ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ମିକ୍ସ ଭଜା ପ୍ରସ୍ତୁତି କରିବା। ତେବେ ଆସନ୍ତୁ, ଭଜାର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ପଡ଼ିଛି ଆପଣଙ୍କୁ କହୁଛି। ଆଜି ଆମ୍ଭେ ହେଉଛି ବିଭିନ୍ନ ପ୍ରକାର ପନିପରିବାକୁ ନେଇକି ଭଜାଟିଏ ପ୍ରସ୍ତୁତି କରିବା। ସିଧାସଳଖ ଆପଣଙ୍କୁ ଆସନ୍ତୁ ଦେଖାଉଛି। ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟାହ୍ନରେ ଗୋଟେ ମିକ୍ସ ଭଜା ପ୍ରସ୍ତୁତି କରିବା। ଏଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଏଥିରେ ସବୁ ନେଇଛି। ଶିମ୍ବ, ଆଳୁ, ଏପଟେ ନେଇଛି ଦେଖନ୍ତୁ ଫୁଲକୋବି ଆଉ ଗଣ୍ଠିକୋବି, ମୂଳା ସବୁ କାଟିକି ନେଇଛି। ଆସନ୍ତୁ ଆଉ ଗୋଟେ ମିକ୍ସ ଭଜା ପ୍ରସ୍ତୁତି କରିବା। ଆଜି ହେଉଛି ଜାନୁଆରୀ 17, 2026 ମସିହା, ଶନିବାର। ଆଜିର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଆମେ ମିକ୍ସ ଭଜା ରେସିପି ପ୍ରସ୍ତୁତି କରିବା। ଭଜା ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ବସେଇ ନେଲି। ଗରମ ହେବା ପାଇଁ 2 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇଟି ଭଲ ଭାବରେ ଗରମ ହେଇଯିବାରୁ ମୁଁ ଏନର୍ଜି ମ୍ୟାକ୍ସ ସୁପର ତେଲ ନେଇନେଲି, ରିଫାଇଣ୍ଡ ରାଇସ୍ ବ୍ରାନ୍ ପ୍ରଡକ୍ଟ ରିଲାଏନ୍ସ, ପାଖାପାଖି 50 ml ହେଇଯିବାରୁ ଦୁଇଟା ଶୁଖିଲା ଲଙ୍କା ଭାଙ୍ଗିକି ତେଲ ଭିତରକୁ ପକେଇ ନେଲି। ଜିରା ପକେଇ ନେଲି 5ରୁ 10 ଗ୍ରାମ ପରିମାଣର। ଏଟା ହେଉଛି ଭାରତ ମସଲାର ଜିରା। ପିଆଜ ଚୁନୁ ଚୁନୁ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଭାଜିବା ପାଇଁ ସମସ୍ତ ପରିବା ଗୁଡ଼ାକୁ ପକେଇ ନେଲି। ତା ପିଆଜ ଜିରା ସହିତ ଭଲ ଭାବରେ ମିଶାଇ ନେଲି। ଏବେ ଆସନ୍ତୁ ଏଥିରେ ହଳଦୀ ଆଉ ଲୁଣ ଆଡ୍ କରିନେବା। ଶାଲିମାର ହଳଦୀ ଗୋଟେ ଚାମଚ ମୁଁ ପକେଇ ନେଲି। ଚାମଚ ଟାଟା ସଲ୍ଟ ମୁଁ ଆଡ୍ କରିନେଲି। ଭଲ ଭାବରେ ମିକ୍ସଅପ୍ କରିନେଲି। ଦେଖନ୍ତୁ, ସବୁ ପରିବା ଗୁଡ଼ାକ ପଡ଼ିଛି। ଶିମ୍ବ ପଡ଼ିଛି, ମୂଳା ପଡ଼ିଛି, ଫୁଲକୋବି ପଡ଼ିଛି, ଗଣ୍ଠିକୋବି ପଡ଼ିଛି, ଆଳୁ ପଡ଼ିଛି। ମିକ୍ସ ଭଜା ଟେଷ୍ଟ ରେସିପି ଚ୍ୟାଲେଞ୍ଜ ପ୍ରସ୍ତୁତି ଚାଲୁ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟେ ଦେଇଦେଲେ। ବର୍ତ୍ତମାନ ଅପେକ୍ଷା କରିବା, ସେ ଭଲ ଭାବରେ ସିଝିଯିବ। ତା ଭିତରେ ଖୋଲି ଦେଖନ୍ତୁ, ଭଜାକୁ ପ୍ରସ୍ତୁତି କରିବା ପାଇଁ ଖୁସୁଣି ଆଉ ଟିକେ ଆମେ ଏକଡ଼ ସେକଡ଼ କରିକି ମାରିନେଲୁ। ପାଇଁ ଢାଙ୍କୁଣୀ ଦେଇଦେଲୁ। ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଭଜାକୁ ଆଉ ଥରେ ଭଲ ଭାବରେ ଖୁସୁଣି ଦ୍ୱାରା ଏକଡ଼ ସେକଡ଼ କରେଇ ନେବା। ମିକ୍ସ ଭଜା ରେସିପି ଚ୍ୟାଲେଞ୍ଜ ମିଟ୍ ପ୍ରସ୍ତୁତି କରିବା ପାଇଁ ଆମେ ଏମିତି ମଝିରେ ମଝିରେ କଢ଼ାରେ ଥିବା ପରିବା ଗୁଡ଼ିକୁ ଏକଡ଼ ସେକଡ଼ କରିନେବା। ଆଉ ଆମେ ଢାଙ୍କଣା ଦେବାନି, ଏମିତି ଆମେ ଫାଙ୍କାରେ ରଖିବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ମଝିରେ ମଝିରେ ଖୁସୁଣିରେ ଏକଡ଼ ସେକଡ଼ କରିନେବା। ଭଜା ଜବରଦସ୍ତ ହେଇଯିବ। ଏଥିରେ ସମସ୍ତ ଇନଗ୍ରେଡ଼ିଏଣ୍ଟ ପଡ଼ିଛି। ଦେଖନ୍ତୁ, ଶିମ୍ବ, ଆଳୁ, ଗଣ୍ଠିକୋବି, ଫୁଲକୋବି, ସବୁ ମୂଳା ପଡ଼ିଛି। ଜବରଦସ୍ତ ହେଇଛି ଜିରା ମାରିକି। ଏ ରେସିପି ଆଉ 3-4 ମିନିଟ୍ ଭିତରେ ପ୍ରସ୍ତୁତି ହେଇଯିବ। ଭଜା ରେସିପି ଚ୍ୟାଲେଞ୍ଜ ମିଟ୍ ବର୍ତ୍ତମାନ ପ୍ରସ୍ତୁତି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଶିମ୍ବ, ଆଳୁ, ଏଥିରେ ଫୁଲକୋବି, ଗଣ୍ଠିକୋବି, ମୂଳା ପଡ଼ିକି ଭଜାଟା କେମିତି ଲାଗୁଛି, ନିଶ୍ଚିତ ଭାବରେ ଆପଣ ମତାମତଟିଏ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ରେସିପିରେ ଆପଣଙ୍କୁ ଭେଟିଦେବି କୁନ୍ଦୁଡ଼ି ଆଳୁ ଭଜା।